ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ନିଶ୍ଚୟ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଖୁସିରେ ଥିବେ। ତ ପ୍ଲିଜ୍ ଚାଲନ୍ତୁ ଦେଖିବା। ଆଜି ମୁଁ ଆଜି ଗୋଟେ ନୂଆ ରେସିପି ଆଣିକି ଆସିଛି, ସେଇଟା ହେଲା ଚିଲି ମସରୁମ୍। ତ ପ୍ଲିଜ୍ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ମୁଁ ମସରୁମ୍ ଗୁଡ଼ା ଆଣିକି ତାକୁ ଭଲ ଭାବରେ ପରିଷ୍କାର ଭାବେ ଧୋଇ ଦେଇଛି ଆଉ ତାକୁ ଦୁଇ ଦୁଇ ଖଣ୍ଡ କରି ତାକୁ କାଟିକି ରଖିଛି। ଏଠି ପୁରା ପରିଷ୍କାର ଭାବେ ଧୋଇ ଦେଇଛି। ହଳଦୀ ପାଣିରେ ଗୋଟେ ଘଣ୍ଟା ପକାଇ ଦେଇଥିଲି, ତାପରେ ଛାଣିକି ମୁଁ ଏଠି ଏବେ ରଖିଛି। ତ ଚାଲନ୍ତୁ ଦେଖିବା ଏବେ ତା ନେକ୍ସଟ ପ୍ରୋସେସ୍। ମୁଁ ଏବେ ସେଥିରେ 4 ଚାମଚ କର୍ଣ୍ଣଫ୍ଲୋର୍ ପକାଉଛି। କର୍ଣ୍ଣଫ୍ଲୋର୍ 4 ଚାମଚ ପକାଇବି, ସେଇଟା ଚିଲି ମସରୁମ୍ ପାଇଁ। ତାପରେ ମୁଁ ମଇଦା 2 ଚାମଚ, 4 ଚାମଚ କର୍ଣ୍ଣଫ୍ଲୋରରେ 2 ଚାମଚ ମଇଦା ପକାଇଲି। ତାପରେ କ'ଣ କ'ଣ ପକାଇବା ଚାଲନ୍ତୁ ଦେଖିବା। ହାଫ୍ ଚାମଚ ଜିରା ପାଉଡ଼ର, ତାପରେ ଲଙ୍କା ପାଉଡ଼ର ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ଏଇଟା ଜଷ୍ଟ ମୁଁ କଲର୍ ପାଇଁ ପକାଇଛି ରେଡ଼୍ ଚିଲି ପାଉଡ଼ର। ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲୁଣ, ତାପରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଟା ହେଉଛି 1 ଚାମଚ ସୋୟା ସସ୍। ସୋୟା ସସ୍ ପକାଇଦେଲି ଆଉ ତାକୁ ଭଲ ଭାବରେ ଆମେ ମିଶାଇଦେବା, ଯେମିତି ପୁରା ମସରୁମ୍ରେ ଲାଗିଯିବ ସେ ଇଏଟା। ଆଉ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଦେଖନ୍ତୁ, ମୁଁ ତଳ ଉପରେ କରିଦେଲି ଆଉ ତାକୁ ଭଲ ଭାବରେ ମିଶାଇଦେଲି। ବଢ଼ିଆ ଭାବରେ ଗୋଟେ କୋଡ଼େ ହେଇଗଲାଣି ଆଉ ସେଥିରେ ସବୁ ଆଗ ପଛ ସବୁ ଲାଗିଗଲାଣି। ସେଇଟା ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍, ମସଲା ପାଉଡ଼ର ଆଉ ଇଏ ଗୋଳଉଥିଲି, ମୁଁ ଏବେ ଭଲ ଭାବରେ ତାକୁ ଗୋଳେଇ ଦେଲି। ତ ତେବେ ନେକ୍ସଟ ପ୍ରୋସେସ୍, ଏବେ ଆଉ ଗୋଟେ କଡ଼େଇ ପ୍ୟାନ୍ ବସେଇବା। ସେଥିରେ ତାକୁ ଟିକେ ଗରମ ହେଲା ପରେ ସେଥିରେ ଆମେ ତେଲ ଢାଳିବା। ତେଲ ଟିକେ ଗରମ ହେଲା ପରେ, ତେଲ ଗରମ ଫୁଲ୍ ଗରମ ହେଇଯିବ, ତାପରେ ଆମେ ତାକୁ ଲୋରୁ ମିଡ଼ିୟମ୍ କରିଦେବା। ତାପରେ ମାନେ ସ୍ଲୋ ହେଲେ ସେଗୁଡ଼ା ବହୁତ ତେଲ ଟାଣିବ, ଆଉ ପୁରା ହାଇ ହେଲେ ଉପରଟା ବ୍ରାଉନ୍ ହେଇଯିବ ଆଉ ଭିତରଟା କଞ୍ଚା ରହିବ। ତେଣୁ ପୁରା ହାଇ କରିକି ତାପରେ ଆମେ ଏବେ ଛାଣିଲା ବେଳକୁ ସ୍ଲୋରୁ ମିଡ଼ିୟମ୍ କରିବା। ଦେଖନ୍ତୁ, ମୁଁ ଏବେ ସେଥିରେ ସବୁ ଯେଉଁ ମିକ୍ସ ହେଇଥିଲା ମସରୁମ୍ରେ, ସେଗୁଡ଼ା ସବୁ ଗୋଟି ଗୋଟିକି ପକାଇ ଦେଉଛି। ଆପଣ ବାଗେଇକି ପକାଇବେ, ହାତରେ ବି ପଡ଼ିପାରେ। ଦେଖନ୍ତୁ, ଏଇଟା ହେଇଗଲାଣି, ମାନେ ହେଇନି କିନ୍ତୁ ମୁଁ ତାକୁ ଏପଟ ସେପଟ କରୁଛି। ଏଗୁଡ଼ା ଦେଖନ୍ତୁ, ଆପଣ ନିଶ୍ଚୟ ଭାବୁଥିବେ ଯେ ଆମେ କ'ଣ ଚିଲି ମସରୁମ୍ ଜାଣିନୁ, କିନ୍ତୁ ଆପଣ ଜାଣିଛନ୍ତି, ସବୁ ଜାଣିଛନ୍ତି। କିନ୍ତୁ ଏଇଟା ଯେହେତୁ ମୁଁ ଏଇଟା କରୁଛି, ଯେଉଁମାନେ ଜଷ୍ଟ ମେସ୍ ଫେସ୍ରେ ରହୁଛନ୍ତି କି ଜଷ୍ଟ ପାଠ ସାରିକି ଯେଉଁମାନେ ବା ମାନେ ମ୍ୟାରେଜ୍ କରିଗଲେ, ସେମାନେ ଜାଣିନାହାନ୍ତି ରୋଷେଇ ଫୋଷେଇ, ସେମାନଙ୍କ ପାଇଁ ୟୁଟ୍ୟୁବରୁ ସେମାନେ ବହୁତ ଫାଇଦା ଇଏ କରନ୍ତି। କିନ୍ତୁ ଆପଣମାନେ ଭାବୁଥିବେ ଯେ ଆମେ କ'ଣ ଏସବୁ ରୋଷେଇ ଶିଖିନୁ ଯେ ଆମକୁ ଏସବୁ ଶିଖା ହେଉଛି। ଏଇଟା ଶିଖିବା ପାଇଁ ଦେଉନି, ଏଇଟା ଗୋଟେ ଟାଇମ୍ ପାସ୍ ହେଉଛି। ତାପରେ ଯେଉଁମାନେ ନ ଶିଖିଥିବେ ସେମାନେ ବି ଶିଖିବେ, ସେଇଥିପାଇଁ ଏଗୁଡ଼ା ହେଉଛି, ବିଶେଷ କରି ମେସ୍ ପିଲାଙ୍କ ପାଇଁ। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ତ ସବୁ ରୋଷେଇ ଘରେ ଶିଖିନଥାନ୍ତି ନା, ସେଇଥିପାଇଁ ସେମାନଙ୍କ ପାଇଁ ଟିକେ ସୁବିଧା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ସେମାନେ ସବୁ ରୋଷେଇ ପ୍ରାୟ ଶିଖିଯାଆନ୍ତି। ଏଇଟା ସିନା ଚିଲି ମସରୁମ୍ କଥା କହୁଛି, ଏମିତିକି ରୁଟି, ଆଳୁଦମ ଏଗୁଡ଼ା ବି ୟୁଟ୍ୟୁବରେ କରାହେଉଛି। ଆପଣ ଯେଉଁ ରେସିପି ଦେଖିବେ ସେ 50, 100, 150 ଏମିତି ଥାଏ। ତା ମାନେ ନୁହଁ ଯେ ଗୋଟେ ରେସିପି ଜଣେ ଛାଡ଼ିବ, କିନ୍ତୁ ଏମିତି ସବୁ ପ୍ରକାର ଥାଏ। ଦେଖନ୍ତୁ, ଆମର ହେଇଗଲା, ମସରୁମ୍ ହେଇଗଲା। ମସରୁମ୍ ଗୁଡ଼ା ଏବେ ଛାଣିଦେବା, ତେଲରୁ ଛାଣିଦେବା। ଦେଖନ୍ତୁ, ଏଇଟା ଅଧା ପକାଇଥିଲି ଆଉ ଅଳ୍ପ କିଛି ଅଛି। ଆଉ ସେଗୁଡ଼ା ଏଗୁଡ଼ା ସବୁ କାଢ଼ି ସାରିଲା ପରେ ସେଗୁଡ଼ା ମୁଁ ଏବେ ପକାଇ ଦେଉଛି। ଆପଣ ବି ଚାହିଁଲେ କରିପାରିବେ, ମୁଁ ବି ଚାହିଁଲେ କରିପାରିବି। ସମସ୍ତେ ୟୁଟ୍ୟୁବରେ ପ୍ରାୟ ବହୁତ ପ୍ରକାର, ଯେକୌଣସି ଗୋଟେ ରୋଷେଇ ଆପଣ ଦେଖିବେ 25, 30ଟା, 30 ଜଣ କରିଥିବେ। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ 30, 25 ପ୍ରକାର ରୋଷେଇ ଥିବ। ତା ମାନେ ନୁହଁ ଯେ ଆମେ ଏଇଟା ଶିଖିଛୁ, ଆମେ ଏଇଟା ଦେଖିବୁନି, ଆମେ ଏଇଟା ଶିଖିଛୁ, ଏଇଟା କଥା ନୁହଁ। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଆଉ ଏଇଟା ଯଦି ଏଇ ରୋଷେଇଟା ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଆଉ ମସରୁମ୍ଟା ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ଏଇଟା ହେଇଗଲା। ବହୁତ ଟେଷ୍ଟି ଲାଗେ ଚିଲି ମସରୁମ୍ଟା। ମୁଁ ଏଇଟା ଏଗୁଡ଼ା ସବୁ ଛାଣି ଦେଉଛି, ବାହାର କରିଦେଉଛି।
ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ପୁରା ଯେମିତି ଚିଲି ଚିକେନ୍ ସେଇ ଟାଇପ୍ର ଲାଗୁଛି। ଆଉ ଏଇଟା ଏମିତି ମୁଁ ସବୁ ଛାଣିଦେଲି ସେଗୁଡ଼ା। ତାପରେ ଗୋଟେ ଜାଗାରେ ରଖିଲି। କଡ଼େଇ ସେଇ ପ୍ୟାନ୍ରେ ଆଉ 4ରୁ 5 ଚାମଚ ତେଲ ପକାଇଲି। ଏବେ ଆସନ୍ତୁ ତା ପାଇଁ ମସଲା ନେବା। କିଛି ରସୁଣ କାଟିକି ରଖିଛି 10-15 କୋଲା, ଧନିଆ ପତ୍ର କିଛି, ଟମାଟୋ ଗୋଟେ ବଡ଼ ଟମାଟୋ, ଗୋଟେ ବଡ଼ ପିଆଜ, ଆଉ ଅଦା କିଛି କାଟିକି ନେଇଛି, ଆଉ କଞ୍ଚା ଲଙ୍କା। ତେଲ ଗରମ ହେଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଯେଉଁ ରସୁଣ ଫାଷ୍ଟ ପକାଇବା। ଆମେ ରସୁଣ ପକାଇକି ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବାନି, ଜଷ୍ଟ ଟିକେ ଏପଟ ସେପଟ କରିଦେବା, କାରଣ ରସୁଣର ବାସ୍ନାଟା ଯେମିତି ଭଲ ରହିବ। ବ୍ରାଉନ୍ ହେଇଗଲେ ତା ସ୍ମେଲ୍ଟା ଭଲ ଆସେନି, ଟେଷ୍ଟ ବି ଲାଗେନି। ଏବେ ଆମେ ଅଦା ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲି, ତିନି ଚାରିଟି କଞ୍ଚା ଲଙ୍କା ରଖିଥିଲି, ସେଇଟା ମୁଁ ଏବେ ପକାଇଦେଲି। ସେଇଟା ବି ହେଇ ଆସିଲାଣି। ଆଉ ଏଇଟା ଚାଇନିଜ୍ ରେସିପି ଯେହେତୁ, ଏଇଟା ଟିକେ ସବୁ ଇଏ ଗୁଡ଼ା ସବୁ କ୍ରଞ୍ଚି ଟିକେ ରହିବ, ଏଇଟା ପୁରା ସଫ୍ଟ ହେବନି। ଯେଉଁ ପିଆଜ ଗୁଡ଼ା ତାକୁ ଛଡ଼େଇକି ପିସ୍ ପିସ୍ କରି ରଖିଥିଲି, ଗୋଟେ ବଡ଼ ପିଆଜ କାଟିଥିଲି, ତାକୁ ପିସ୍ ପିସ୍ କରି ଛଡ଼େଇକି ରଖିଛି, ସେଗୁଡ଼ା ବି ପକାଇ ଦେଇଛି। ସେଗୁଡ଼ା ଗୋଟେରୁ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ତାକୁ ଭାଜିବେ, ତେଲରେ ଫ୍ରାଏ କରିବେ। ଜମା ବେଶୀ ଭାଜିବେନି, ବେଶୀ ଭାଜିଲେ ତା ଟେଷ୍ଟ ରୁହେନି। ଏବେ ଆମେ ସେଥିରେ ଟମାଟୋ ପକାଇଦେଲେ। ଟମାଟୋ ଜଷ୍ଟ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଗୋଳେଇବା। ମାନେ ବେଶୀ ସଫ୍ଟ ବି ହେବନି, ଜଷ୍ଟ ଖାଲି ଟିକେ। ତାପରେ କ୍ୟାପ୍ସିକମ୍ ହାଫ୍ କାଟିକି ରଖିଥିଲି, ସେଇଟା ବି ପକାଇଦେଲି। ଏବେ ଚାଇନିଜ୍ ରେସିପିଟା ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ଛୋଟ ଛୁଆ ତ ବେଶୀ ଭଲ ପାଆନ୍ତି, ଯେହେତୁ ଚାଇନିଜ୍ ରେସିପି ଏଇଟା। ଦେଖନ୍ତୁ, ଏଗୁଡ଼ା ସବୁ ମୁଁ ଭାଜିଦେଲି, ପରଫେକ୍ଟ ହେଇଯାଇଛି। ଏବେ ଆଉ ବେଶୀ ଭାଜିଲେ ସେଗୁଡ଼ା ସଫ୍ଟ ହେଇଯିବ ଆଉ ଭଲ ଲାଗିବନି। ଏଇଟା ହେଇଗଲା। ଏବେ ସବୁବେଳେ ରେସିପିଟା କଲେ ହାଇ ଫ୍ଲେମ୍ରେ କରିବେ, କିନ୍ତୁ କଣ୍ଟିନ୍ୟୁ ଗୋଳଉଥିବେ ତାକୁ। ଏବେ ସବୁ ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ସୋୟା ସସ୍ ପକାଇଦେବା, ଆଉ ଗୋଟେ ଚାମଚ ଚିଲି ସସ୍, ଆଉ ରେଡ଼୍ ଚିଲି ସସ୍, ଆଉ ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇଲି, ଆଉ 1ରୁ 2 ଚାମଚ ଟମାଟୋ ସସ୍ ଦେଲି। ତାକୁ ଆମେ ଏବେ ମିଶାଇଦେବା। ହଁ, ସେଥିରେ ହାଫ୍ ଚାମଚ ଭିନେଗାର ବି ଦେଇଛି। ଏବେ ଆମେ ତାକୁ ସବୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ସବୁ ଫୁଟି ଆସିଲାଣି 1ରୁ 2 ମିନିଟ୍ ଭିତରେ। ତା'ର ଟେଷ୍ଟ ବାଲାନ୍ସ ପାଇଁ ଆମେ ହାଫ୍ ଚାମଚରୁ କମ୍ ଚିନି ଦେଇଦେବା। ଆଉ ଯେହେତୁ ସବୁ ସସ୍ରେ ଲୁଣ ଥାଏ, ତେଣୁ ସେଥିରେ ହାଫ୍ ଚାମଚ ଲୁଣ ଦେଇଦେଲି ଟେଷ୍ଟ ଅନୁସାରେ। ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଦେଇଛି, ଆଉ ରାଗ ପାଇଁ ଗୋଟେ ହାଫ୍, ଗୋଟେ ନୁହଁ ତ ହାଫ୍ ଚାମଚ ଦେଇଛି ଲଙ୍କାଗୁଣ୍ଡ। ଆପଣ ଆମେ ଫାଷ୍ଟରୁ ପକାଇଥିଲେ, ସେଇଟା ତ କଲର୍ ପାଇଁ ପକାଇଥିଲେ। କଞ୍ଚା ଲଙ୍କା ଯେହେତୁ ତିନି ଚାରିଟି କାଟିଛେ, ତେଣୁ ଆପଣ ଦେଖିକି ରାଗ ଗୁଣ୍ଡ ପକାଇବେ, ଲଙ୍କା ଗୁଣ୍ଡ ପକାଇବେ। ଏବେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ତାକୁ ପାଣିରେ ଟିକେ ଭଲ ଭାବରେ ଗୋଳେଇକି ତାକୁ ରଖିଥିଲି। 1ରୁ 1.5 ଚାମଚ, ଆପଣଙ୍କ ଦେଖିବେ ମସରୁମ୍ ଯେତିକି ସେଇ ଅନୁସାରେ ତାକୁ ଗୋଳେଇକି ରଖିଥିଲି। ତାକୁ ଏବେ ଢାଳି ଦେଇଛି ସେଥିରେ। ଦେଖନ୍ତୁ, କେତେ ଜୁସି ଦେଖାହେଉଛି, ବହୁତ ଟେଷ୍ଟି ବି ଲାଗେ ଏଗୁଡ଼ା, ବହୁତ ଭଲ ଲାଗିବ। ଏବେ ପୁରା ଆମର ହେଇଗଲାଣି, ଚିଲି ମସରୁମ୍ ପାଇଁ ପରଫେକ୍ଟ ହେଇଗଲାଣି ତାର। ଆମେ ଏବେ ସେଥିରେ ମସରୁମ୍ ଗୁଡ଼ା ଯେଉଁ ଛାଣିକି ରଖିଥିଲେ, ତାକୁ ଆମେ ପକାଇଦେବା। ତାକୁ ଆମେ ପକାଇ ଭଲ ଭାବରେ ଗୋଳେଇଦେବା। ଆପଣ ଘରେ ଏମିତି ନିଶ୍ଚିତ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତେବେ ନିଶ୍ଚୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି, କେତେ ବଢ଼ିଆ ଦେଖାହେଉଛି, କେତେ ବହୁତ ସୁନ୍ଦର ବି ଦେଖାହେଉଛି, ଆଉ ଟେଷ୍ଟ ବି ସେମିତି, ବାସ୍ନାରେ ବି ବହୁତ ଭଲ ଲାଗୁଛି। ଏମିତିରେ ବି ଚାଇନିଜ୍ ରେସିପିର ବାସ୍ନାଟା, ସ୍ମେଲ୍ଟା ବହୁତ ଭଲ ଲାଗେ। ଏବେ ହେଇଗଲା ପରଫେକ୍ଟ।